ଆଜି ଆମେ ଫାଉଣ୍ଡେସନ ଷ୍ଟୋନ୍ ଦେଇଛୁ, କେଇ କୋଟି ଟଙ୍କା ଖର୍ଚ୍ଚ ହେବ। ବେଲଭୁ।
ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଗୋଟିଏ ଏଭଳି ନାଁରେ ସ୍କୁଲଟିଏ ଦେଇଛି। ମୁଁ ଆପଣଙ୍କର ମୋର ସମ୍ମାନସ୍ପଦ ପୂଜ୍ୟାସ୍ପଦ ଶରତ ସାହୁ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ସ୍ମୃତି ମ୍ୟାଡ଼ାମକୁ ଏବଂ ଆପଣଙ୍କର ଅଧ୍ୟକ୍ଷ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ସହ ମୋ ବିନମ୍ରତାର ପ୍ରଣାମ ଜଣାଉଛି। ସଦ୍ୟଜାତ ଗୋଶିଶୁର କୋମଳ ପଦ ପରି ତମେ ପୁଣି ବିଶ୍ୱ ବିସ୍ତୃତ, ତମର ବ୍ୟାପ୍ତି ଗିରି ଗୋବର୍ଦ୍ଧନ ପର୍ଯ୍ୟନ୍ତ। ତମେ ଅଧତ୍ୟ, ତମେ ଶାନ୍ତ, ତମେ ଆରମ୍ଭ, ତମେ ପୁଣି ଶେଷ। ସ୍ଥିତପ୍ରଜ୍ଞ, ସୃଜନଶୀଳ ଶିକ୍ଷା ଏବଂ ଆଧ୍ୟାତ୍ମିକବାଦ ଚିନ୍ତା ଏବଂ ଚେତନାରେ ଉଦ୍ବୁଦ୍ଧ ହେଇଥିବା ଏ ଅଭିଭାବକମାନଙ୍କୁ ମୁଁ ପୁଣି ଥରେ ଏ ପବିତ୍ର ମଞ୍ଚରୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଏ ମଞ୍ଚଟିକୁ ମୁଁ ପବିତ୍ର କାହିଁକି କହିଲି? ଏ ମଞ୍ଚକୁ ମୁଁ ପବିତ୍ର ଏଇଥିପାଇଁ କହିଲି ଯେ ଯୁଗାକୁ ମନ୍ତ୍ର ଭଳି ଗ୍ରହଣ କରନ୍ତି। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଶିକ୍ଷକ। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଗୋଟିଏ ଛୋଟିଆ କାହାଣୀ। ଗୋଟିଏ ଝରଣାରେ ପ୍ରଖର ସ୍ରୋତ ଥିଲା। କାହିଁକି ଏକଥା କହୁଛି ଯେ ଅଭିଜ୍ଞତାର ଓସାର ଅପେକ୍ଷା ଅଭିଜ୍ଞତାର ଗଭୀରତାଟା ବେଶୀ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ମୋ ସାମ୍ନାରେ କେତେ ଶହ ଲୋକ ବସିଛନ୍ତି ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୋ ସାମ୍ନାରେ କେତେ ଜ୍ଞାନୀ ଗୁଣୀ ଏବଂ ଶ୍ରୁଧି ଶ୍ରୋତା ଅଭିଭାବକ ବସିଛନ୍ତି ସେଥିପାଇଁ ବେଶୀ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଏ କଥାଟି ମୁଁ ଆପଣମାନଙ୍କୁ କହିବି, କାରଣ ଆପଣଙ୍କ ଭଳି ବିଶିଷ୍ଟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଅଭିଭାବକମାନେ ମୋ ସାମ୍ନାରେ ଅଛନ୍ତି। ଝରଣାରେ ପ୍ରଖର ସ୍ରୋତ ଥିଲା। ଶିବାଜୀ ଏବଂ ତାଙ୍କର ଗୁରୁ ରାମଦାସ ଝରଣା କୂଳରେ ପହଞ୍ଚିଲେ ଏବଂ ଏତେ ପ୍ରଖର ସ୍ରୋତ ଥିଲା, ଶିବାଜୀ କହିଲେ, ଗୁରୁଦେବ, ଆପଣ ଝରଣାରେ ଆଗ ପ୍ରବେଶ କରନ୍ତୁ ନାହିଁ, ମୁଁ ଯିବି। ରାମଦାସ କହିଲେ, ନାଇଁ, ତମେ ଯାଅନି, ମୁଁ ଯିବି। ଏମିତି ଦୁଇ ଜଣଙ୍କର କଥା କଟାକଟି ପରେ ନିର୍ଯାସଟି ବାହାରିଲା ଯେ ସାଥୀ ହେଇ ଆମେ ଝରଣା ଅତିକ୍ରମ କରିବା, କାରଣ କାହାର ଏଠି ମରିଯିବାର ଆଶଙ୍କା ଅଛି ବୋଧେ। ଦୁଇ ଜଣ ଯାକ ଯେତେବେଳେ ଝରଣାର ସେପଟରେ ପହଞ୍ଚିଲେ, ରାମଦାସ ପଚାରିଲେ, ଛତ୍ରପତି ଶିବାଜୀ, ତମେ ମତେ ପ୍ରଥମେ କୁହ, କାହିଁକି ତମେ ପ୍ରଥମେ ଯିବା ପାଇଁ କି ସ୍ରୋତକୁ ଚାହୁଁଥିଲ? ନା ଗୁରୁଦେବ, ଆପଣ କୁହନ୍ତୁ। ପୁଣି ସେଠି ଗୋଟିଏ ବିତର୍କ, ଆପଣ ଆଗ କହିବେ ନା ମୁଁ ଆଗ କହିବି? ଗୁରୁଦେବ କହିଲେ ଯେ ମୁଁ ପ୍ରଥମେ କହୁଛି। ତୁ ମରହଟାର ଏକ ଇତିହାସର କିମ୍ବଦନ୍ତୀ, ଇତିହାସକୁ ଗଢ଼ିଥିବା ସମ୍ରାଟ ଛତ୍ରପତି ଶିବାଜୀ, ତୁ ରାଜଦଣ୍ଡ ଧରିଛୁ, ତୋ ପାଖରେ 5000 ପ୍ରଜା ଅଛନ୍ତି, ଯାହାକୁ ତୁ ପାଳୁଛୁ ଲାଳୁଛୁ, ସମସ୍ତ ଦାୟିତ୍ୱ ତୋର ତାଙ୍କ ପ୍ରତି। ତେଣୁକରି କାଳେ ତୁ ପ୍ରଥମେ ପ୍ରବେଶ କଲେ ଏବଂ ମରାହାଟା ଅନାଥ ହେଇଯିବ, ତେଣୁକରି ପ୍ରଥମେ ମୁଁ ପ୍ରବେଶ କରିବା ପାଇଁ ଚାହିଁଲି। ଏକ ସମ୍ବେଦନଶୀଳ କଥା। ଛତ୍ରପତି ଶିବାଜୀ ଦୁଇ ଆଣ୍ଠୁ ମାଡ଼ି ଗୁରୁଦେବ ରାମଦେବଙ୍କ ପାଦ ତଳେ ବସି କହିଲେ, ଗୁରୁଦେବ, ମୁଁ ବି ସେଇଆ ଭାବୁଥିଲି ଯେ ଯଦି ଆପଣ ପ୍ରଥମେ ପହଞ୍ଚିବେ ଆପଣଙ୍କର ଦେହାନ୍ତ ହେଇଯିବ, ତେବେ ଆପଣ 100ଟି ଛତ୍ରପତି ଶିବାଜୀ ତିଆରି କରିଦେଇ ପାରିବେ, କିନ୍ତୁ ମୁଁ ଥିଲେ ଗୋଟିଏ ରାମଦାସ ତିଆରି କରିପାରିବି ନାହିଁ। ତେଣୁ ଏ ପବିତ୍ର ମଞ୍ଚ ଏଇଥିପାଇଁ କହିଲି ଯେ ବହୁ ଜାଗାକୁ କହିବା ପାଇଁ ଯାଏ, ଯୋଉଠି ଶିକ୍ଷାନୁଷ୍ଠାନକୁ ଯାଏ, ଦୁଇଟି ଜିନିଷକୁ ମୁଁ ସାଥିରେ ନେଇ ଆସିଥାଏ, ଗୋଟେ ପୁଲକିତ ଭାବ ଆଉ ଗୋଟେ ଆତଙ୍କିତ ବା ଆଶଙ୍କାକୁ ନେଇକି ଆସିଥାଏ।
ଆଶଙ୍କାଟି ହେଉଛି ଯେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଭୁଲ ତଳେ ନାଲିଗାର ମାରନ୍ତି। ଯେତେବେଳେ ମୁଁ କୌଣସି ଭୁଲ କହିବି, କାଳେ ସେଟା ତାଙ୍କର ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନେ, ସ୍କୁଲର ଶିକ୍ଷକ ଶିକ୍ଷିକାମାନେ ମୋର ଭୁଲ ବାରିବେ, ଏ ଭୟଟି ଥାଏ। ଆଉ ପୁଲକିତ ଥାଏ ଏଇଠି ଯେ ମୁଁ ଗୋଟେ ଶିକ୍ଷା ଅନୁଷ୍ଠାନରେ କିଛି ସମୟ କହିବା ପାଇଁ ଯାଉଛି, ଏ ପରମ ସୌଭାଗ୍ୟକୁ ମୁଁ ହାତେଇବା ପାଇଁ ଚାହେଁ। ତେଣୁକରି ସେଇପାଇଁ ଏ ମଞ୍ଚକୁ ମୁଁ ପବିତ୍ର ମଞ୍ଚ ବୋଲି କହୁଥିଲି।